ଟାଇମ୍ ବିଙ୍ଗ ଆମେ ଏଟାକୁ ଆବିଏନ୍ସ ରଖିଛୁ, ଫର୍ the time being ସ୍ଥଗିତ ରଖିଛୁ। ଆଉ କେତେ ଜଣ କହୁଛନ୍ତି ଏଟା ସିଜେସନ୍ ଅଫ୍ ହଷ୍ଟିଲିଟି। ୟା ଭିତରେ ଫରକ କ'ଣ? ଆମେ ସେ ସବୁ ସଂଜ୍ଞାକୁ ବର୍ତ୍ତମାନ ଯିବାନି। ତେଣୁ ମୁଖ୍ୟ କଥାବାର୍ତ୍ତା କେବଳ ସିଙ୍ଗଲ ପଏଣ୍ଟ କଥାବାର୍ତ୍ତା ଯେ କେତେ ସମୟ ପର୍ଯ୍ୟନ୍ତ ଆମେମାନେ ପରସ୍ପର ସହିତ ଆଉ ଆକ୍ରମଣ ପ୍ରତ୍ୟାକ୍ରମଣ କରିବା ନାହିଁ। ତା ଅର୍ଥାତ୍ the military operations, particularly what we are undertaking against each other, will be stopped forthwith, and how long can we do it? ଏବଂ ଯଦି ଆମେ ତା କରିବାକୁ ବର୍ତ୍ତମାନ ରାଜି ହେଲେ, ତାହେଲେ କେତେ କୋଉ ଜାଗାରେ ଆମର ବର୍ତ୍ତମାନ ଟ୍ରୁପ୍ସ ଡିପ୍ଲଏଡ୍ ଅଛନ୍ତି ଏବଂ କୋଉ ଅନୁପାତରେ ଆମେମାନେ ପରସ୍ପରର ଟ୍ରୁପକୁ ପୁଣି ଥରେ ପଛ ଆଡ଼କୁ ହଟେଇ ଆଣିବା, କେବଳ ତାରି ଉପରେ ହିଁ ଡିସ୍କସନ୍ ହେବ। ତେଣୁ ଆର୍ମି, ନେଭି ଏବଂ ଏୟାରଫୋର୍ସର ବର୍ତ୍ତମାନ ଆମର ଯାହା ଯାହା ଆସେଟ୍ସ ଯେଉଁ ଯେଉଁ ଜାଗାରେ ମୁତୟନ ହୋଇଛନ୍ତି, ସେଇ ସେଇ ଜାଗାରେ ରହିବେ, କେତେ ପରିମାଣରେ ରହିବେ ବା ଯଦି ପଛକୁ ହଟିବାର ଅଛି ତାହେଲେ କେତେ ପରିମାଣରେ ପଛକୁ ହଟିବେ, କେବଳ ତାରି ଉପରେ ହିଁ ଡିସ୍କସନ୍ ହେବ।
ସାର୍, ତା ମାନେ ଆପଣ ଯାହା କହୁଛନ୍ତି ସାର୍, ଯାହା କହୁଛନ୍ତି ଯେ ବର୍ତ୍ତମାନ ଯୋଉଠି ଆମେ ପହଞ୍ଚିଛେ, ଏଇ ଯୋଉ ଟେନସନରୁ ଆମେ ତାଠୁ ପୂର୍ବକୁ ଯେମିତି ସ୍ଥିତି ଥିଲା, ଆମେ କେମିତି ସିଆଡ଼କୁ ଯାଇପାରିବା, ଅର୍ଥାତ୍ ଶାନ୍ତ ଅବସ୍ଥାକୁ ଯାଇପାରିବା, ଏଇଟା ହିଁ ମୁଖ୍ୟ ଏଜେଣ୍ଡା ରହିବ।
ଦୁଇ ଦେଶ ଓକେ ବିକ୍ରମ।
ଏଇଟା ମୁଖ୍ୟ ଏଜେଣ୍ଡା ରହିବ ଏବଂ ଏଇଟା ମଧ୍ୟ ବିସ୍ତୃତ ଭାବରେ ପାକିସ୍ତାନୀ ଅଥରିଟିଙ୍କ ଆଗରେ କ୍ଲିୟର କରିଦିଆଯାଇଛି। ଏକ୍ଜାକ୍ଟଲି କାଲି ଆମେ ଯଦି ପ୍ରେସ୍ କନଫରେନ୍ସ ଦେଖିବା, ଭାରତର Director General Air, DG Military Operations, Air Operations and Naval Operations, ଏଥିରେ ସ୍ପଷ୍ଟ ଭାବରେ ତିନି ଜଣ ଯାକ ଥିଲେ ଏବଂ ତାଙ୍କ ପକ୍ଷରୁ ସବୁଠାରୁ ଅଧିକ ଆପଣ ଦେଖିଥିବେ ଲେଫ୍ଟନାଣ୍ଟ ଜେନେରାଲ ଘାଇ ଯାଇକି କଥା କରୁଥିଲେ, କଥାବାର୍ତ୍ତା ହେଉଥିଲେ। ସେ କହିଥିଲେ ଯେ ତାଙ୍କ ପାଖକୁ ଫୋନ୍ କଲ୍ ଆସିଥିଲା ଏବଂ ପରବର୍ତ୍ତୀ କାଳରେ ସିଏ ହିଁ ରାଜି ହେଇଥିଲେ ଯେ ଆମେ କରିବୁ ବୋଲି ଏବଂ ସେଇଥି ମଧ୍ୟ
କିନ୍ତୁ ସାର୍, କିନ୍ତୁ ଗୋଟିଏ କଥା ଖାଲି କହିବା ପାଇଁ ଚାହୁଁଛି ଯେ ଆମେ ଜାଣିଛେ ପାକିସ୍ତାନର କଥା ଗୋଟେ, କାମ ଗୋଟେ, ଏଟା ଆମେ ସମସ୍ତେ ଜାଣିଛେ, ଅତୀତରେ 78 ବର୍ଷର ଏଟା ଏକ୍ସପିରିଏନ୍ସ। କିନ୍ତୁ ଏବେ ଯୋଉ କଥା ଆଲୋଚନା ହଉଛି, ଏପରିକି ଆମର ଏଇ ଯୋଉ ଘୋଷଣା ପରେ ମଧ୍ୟ ସେମାନେ ଫାୟାରିଂ କରିଛନ୍ତି। କିନ୍ତୁ ଯଦି ନ ମାନନ୍ତି, ଯାହା କାଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଗୁଳିର ଜବାବ ଗୋଳାରେ ଦିଆଯିବ, ଏକଥା କ'ଣ ତାଙ୍କୁ ଆନୁଷ୍ଠାନିକ ଭାବେ ଜଣାଇ ଦିଆଯିବ? କାରଣ ମୋଦି ଯାହା କହିଲେ ସେଟା ଆନୁଷ୍ଠାନିକ ହୁଏତ ମାନେ ଅଟରେସନ ମାନେ ମିଡିଆ ପାଇଁ ବା ଲୋକଙ୍କ ପାଇଁ ହେଇଥାଇପାରେ, କିନ୍ତୁ ଯୋଉ ପାକିସ୍ତାନକୁ ମାନେ ଅଥେଣ୍ଟିକାଲି ଯିବା କଥା, ଏଇଟା କ'ଣ ଗୋଟେ ମାଧ୍ୟମ ହେଇଯିବ କି?
ଦେଖନ୍ତୁ, ଗୁଳିର ଜବାବ ଗୋଳାରେ ଦିଆଯିବ, ଏକୁ ଆନୁଷ୍ଠାନିକ ଭାବରେ କହିଲେ ଓଡ଼ିଆରେ କ'ଣ ହେବ ମୁଁ କହିପାରୁନି। କିନ୍ତୁ ମୁଁ I can possibly tell you ଯେ ଉଭୟଙ୍କ ଭିତରେ କଥାବାର୍ତ୍ତା କୋଉ ଟାଇପ୍ର ହେଇପାରେ ଯେ now that we are deployed against each other, that any kind of incursion from your side, we will reply in a befitting manner. ଏହା ହିଁ ଏକମାତ୍ର ଏଇ ସେଣ୍ଟେନ୍ସକୁ ନେଇକରି ଆପଣମାନେ ଯାହା ଓଡ଼ିଆରେ ଅନୁବାଦ କରିବେ କରୁଥାନ୍ତୁ, ଆମେ exactly ତାହିଁ ଜବାବ ଦେବୁ।
ନାଇଁ, ସେଇ କମିଟମେଣ୍ଟ, ଯୋଉ କମିଟମେଣ୍ଟ ପାକିସ୍ତାନ ତରଫରୁ ଦିଆଯାଉଛି, ଯେହେତୁ ତାହା ରହୁନାହିଁ, ତାହେଲେ ଯଦି କମିଟମେଣ୍ଟ ରଖିବନି, ସେଠି ବୁଝାମଣା କେମିତି ରହିବ?
ଏକ୍ଜାକ୍ଟଲି, ଆପଣ ବର୍ତ୍ତମାନ ଯେଉଁ ପ୍ରଶ୍ନ ମୋତେ ପଚାରିଲେ, କାଲି ହୁଏତ ଲକ୍ଷ୍ୟ କରିଥିବେ ଯେତେବେଳେ ଆମର ପ୍ରେସ୍ କନଫରେନ୍ସ ଚାଲିଥିଲା, ସେତେବେଳେ ଅଡ଼ିଏନ୍ସ ଭିତରୁ କେହି ଜଣେ ଏହି ପ୍ରଶ୍ନ ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନକୁ ମଧ୍ୟ ପଚାରିଥିଲେ ଏବଂ ତାଙ୍କର ଉତ୍ତର ପ୍ରାୟତଃ ମୁଁ ଯାହା କହୁଛି ପ୍ରାୟ ସେଇଭଳି ସିମିଲାର ଥିଲା। ସିଏ ବି ସମ୍ପୂର୍ଣ୍ଣ ଭାବରେ ହତଭମ୍ବ ଥିଲେ ଏବଂ ତାଙ୍କ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଦୁର୍ବୋଧ୍ୟ ଥିଲା ଯେ ଯେଉଁ ଲୋକ ମାତ୍ର ଅଧଘଣ୍ଟାଏ ବା ଦେଢ଼ ଘଣ୍ଟା ତଳେ ମୋ ସାଙ୍ଗରେ କଥା ହେଇ କହିଥିଲା ଯେ ଆମେମାନେ ବର୍ତ୍ତମାନ ସବୁ ପ୍ରକାର ଯୁଦ୍ଧବିରତି ଏବଂ ଅସ୍ତ୍ରବିରତି କରିବାକୁ ଚାହୁଁଛୁ ଏବଂ ଆପଣଙ୍କ ତରଫରୁ ସବୁ ପ୍ରକାର ଅପରେସନକୁ ଯଦି ବନ୍ଦ ରଖାଯାଏ ତାହେଲେ ଆମେ ମଧ୍ୟ ସବୁ ପ୍ରକାର ଅପରେସନ ବନ୍ଦ ରଖିବୁ, ଏବଂ ସେଇଠାରୁ ପୁଣି ଅଢ଼େଇ ଘଣ୍ଟା ଭିତରେ ପୁଣି ଥରେ କେମିତି ସେମାନଙ୍କର ଡ୍ରୋନ୍ ଭିନ୍ନ ଭିନ୍ନ ଜାଗାକୁ ଆସିଲେ, ତାର ଅର୍ଥ ଡିଜିଏମ୍ଓ ଲେଭେଲରେ ଯେଉଁ ଅଫିସର ଅଛନ୍ତି ବା ତାଙ୍କର ଯେଉଁମାନେ ଏଇସବୁ ବୁଝାମଣାକୁ ଆଗକୁ ବଢ଼େଇବା କଥା, ସେମାନେ ଫିଲ୍ଡ ଲେଭେଲକୁ ନିଶ୍ଚିତ ଭାବରେ ଦେଇନାହାନ୍ତି। ଏବଂ କେତେ କ୍ଷେତ୍ରରେ ମଧ୍ୟ ଏଇଠି ଆପଣଙ୍କୁ କହି ରଖେ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ହୁଏତ ପ୍ରମାଣିତ ହୋଇନାହିଁ ବା ପରବର୍ତ୍ତୀ କାଳରେ ଏହାକୁ ଅସ୍ୱୀକାର ମଧ୍ୟ କରାଯାଇପାରେ ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ଘୋଷଣା ହେବାର କିଛି ସମୟ ପରେ ପରେ ହୁଏତ ଚାଇନାର କୌଣସି ପ୍ରକାର ଫୋନ୍ କଲ୍ ହେଉ ବା କୌଣସି ପ୍ରକାର ଇନପୁଟ୍ ଚାଇନାରୁ ମିଳିଥିଲା ଏବଂ ଭିନ୍ନ ଭିନ୍ନ ଇନଫର୍ମାଲ ବା ଭିନ୍ନ ଭିନ୍ନ ଆମେ ତାକୁ କହୁ ଗ୍ରେପ୍ ଭାଇନ୍ ବା ବ୍ୟାକଡୋରରେ ଭିନ୍ନ ଭିନ୍ନ ସୂତ୍ରରୁ ଯାହା ଖବର ମିଳୁଛି ଯେ ଚାଇନା ସେଥିରେ ପାକିସ୍ତାନ ଉପରେ ନିଜର ଅସନ୍ତୁଷ୍ଟତା ବ୍ୟକ୍ତ କରିଥିଲା। କହିଥିଲା ଯେ ତମେମାନେ କେବଳ ଆମେରିକା କଥାରେ ପଡ଼ିକିରି ଏଭଳି ଯୁଦ୍ଧବିରତି ଘୋଷଣା କଲ କେମିତିଆ, ତା ପୂର୍ବରୁ ଆମମାନଙ୍କୁ କନସଲ୍ଟ କାହିଁକି କରାଯାଇ ନାହିଁ? ତେଣୁ ଅନ୍ତତଃ ଚାଇନାର ମନ ରଖିବା ପାଇଁ ପାକିସ୍ତାନ ଆଉ 3-4 ଘଣ୍ଟା ପର୍ଯ୍ୟନ୍ତ ଭାରତର ସୀମା ଉପରେ ପୁଣି ଥରେ ଆକ୍ରମଣ ଆରମ୍ଭ କରିଥିଲା।
ଓକେ, ଇଏ ବିଷୟରେ ଗୋଟେ ରିଆକ୍ସନ ସହିତ ସମରେନ୍ଦ୍ର ବାସା ଆପଣଙ୍କର ଚାହିଁବି। ଆମେରିକାର ମଧ୍ୟସ୍ଥତା କଥା ବହୁତ ସମୟରେ ଉଠିଲା। ଆମେରିକାର ନିଜେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଟ୍ୱିଟ୍ କଲେ। ତ ଏଠି ପାକିସ୍ତାନ ଯେତେବେଳେ ଡିଜିଏମ୍ଓ ସ୍ତରୀୟ ଆଲୋଚନାକୁ ଆସୁଛି ଏବଂ ପାକିସ୍ତାନ ସିଜ୍ ଫାୟାର ଘୋଷଣା କରୁଛି, ଭାରତ ପ୍ରତିପକ୍ଷ ମଧ୍ୟ ସମାନ କଥା କହୁଛନ୍ତି, ଏବେ ଆଲୋଚନା ପୂର୍ବରୁ ପାକିସ୍ତାନ ପୁଣି ଅନ୍ୟମାନଙ୍କର ହିଁ ପରାମର୍ଶ ନେଇ ସାମ୍ନାକୁ ଆସିବ ନା ନିଜେ ଯୋଉ ନୀତି ବା ବୁଝାମଣାରେ ଆଗକୁ ଆସିଥିଲା ସେଇଥିରେ ଆଗକୁ ଯିବ?
ଆଜ୍ଞା ଦେଖନ୍ତୁ, ପାକିସ୍ତାନର ବର୍ତ୍ତମାନ ନିଜସ୍ୱ କିଛି ନାହିଁ।
ଓକେ, ସୁଧ ମହାପାତ୍ର, ଆପଣ ଆସୁଛି।
ଓକେ।
ବାସା, ସୁଧ ବାସା କୁହନ୍ତୁ ଟିକେ।
ଆଗକୁ ଆସିବା ପାଇଁ ଅଛି କିଏ? ତାଙ୍କର ଯିଏ ଆସିଫ ମୁନିର, ସେ ହେଉଛନ୍ତି ବର୍ତ୍ତମାନ ତାଙ୍କର ପ୍ରଧାନ ନା ଡେମୋକ୍ରାଟିକ ଫ୍ରଣ୍ଟର ଯିଏ ପ୍ରଧାନମନ୍ତ୍ରୀ, ସିଏ ତ ବେସାହାରା ଗୋଟେ ଦଦରା ନାଁରେ ବସିଛନ୍ତି ତାଙ୍କ ପଲିଟିକାଲ ପାର୍ଟିର, ତାଙ୍କର କଥା ରହୁନାହିଁ। କାରଣ ସେ ଯୋଉ ଧନ୍ୟବାଦର ଭାଷଣ ଦେଲେ, ଆପଣ ଶୁଣିଥିବେ, ଧନ୍ୟବାଦ 60 ଥର ଦେଇଛନ୍ତି, ଯୋଉଥିରେ 12 ଥର ରହିଛି କେବଳ ମୁନିରକୁ। କିନ୍ତୁ ତାର 12 ଘଣ୍ଟା ପରେ ମୁନିର ବର୍ତ୍ତମାନ ଚିନ୍ତା କଲେଣି ତାଙ୍କୁ ଶହବାଜ ଶରୀଫକୁ ହଟେଇ ଦିଆଯିବ, ସେଠାରୁ ପ୍ରଧାନମନ୍ତ୍ରୀ ଚେଞ୍ଜ କରାଯିବ। ଅର୍ଥାତ୍ ତାଙ୍କ ଭିତରେ ଗୋଟେ ପ୍ରକାର ଡାମାଡୋଲ ଚାଲିଛି ଏବଂ ସନ୍ତ୍ରାସବାଦୀ, ନକ୍ସଲବାଦୀ, ଆତଙ୍କବାଦୀ ଏମାନଙ୍କର ଚିନ୍ତାଧାରାର କଥାବାର୍ତ୍ତା ମୁନିର ବର୍ତ୍ତମାନ କରୁଛନ୍ତି। ତେଣୁ ତାଙ୍କର ଲିଡ୍ କିଏ କରିବ? ଡେମୋକ୍ରାଟିକ ଲିଡ୍ କରିବ ନା ଆର୍ମି ଲିଡ୍ କରିବ? ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ସେମାନେ କାନ୍ଦିବାଟା ସ୍ୱାଭାବିକ। ସେମାନେ ଆମେରିକା ପାଖରେ କାନ୍ଦୁଛନ୍ତି, ସେମାନେ ଚାଇନା ପାଖରେ କାନ୍ଦୁଛନ୍ତି, ଆମକୁ ବଞ୍ଚାନ୍ତୁ, ଆମକୁ ସିଜ୍ ଫାୟାର କରିବା ପାଇଁ ଏଲାଉ କରନ୍ତୁ। ଏବଂ ଏଇ କେସରେ ବର୍ତ୍ତମାନ ଆମେରିକା ମଧ୍ୟ ଗୋଟେ ହଠାତ୍ ଧସେଇ ପଶି ଆସିଥିଲା, ଯେମିତି ମୁଁ କହିଲି। ତମେ ଯଦି ବର୍ତ୍ତମାନ ସିଜ୍ ଫାୟାର କରିବା ପାଇଁ ଏତେ interested, why not in Russia, Ukraine? Why not in Israel and Hamas?
ତାକୁ ନେଇ ତ ସବୁ ଜାଗାରେ ପ୍ରଶ୍ନ ଉଠୁଛି, କିନ୍ତୁ ଆପଣ ଯୋଉ କଥା କହୁଛନ୍ତି କି ଯେତେ ଯାହା ଆଲୋଚନା ବୁଝାମଣା ହଉ ପଛେ, କିନ୍ତୁ ପାକିସ୍ତାନ ନିଜର ନୀତି ନୈତିକତାରୁ କେବେ ବି ଏପଟ ସେପଟ ହେବ ନାହିଁ। ଯାହା କରି ଆସୁଥିଲା ଠିକ୍ ସେଇଭଳି ହିଁ କରିବ। କିନ୍ତୁ ଆଲୋଚନାକୁ ଅପେକ୍ଷା ରହିଛି, ବୈଠକରେ କ'ଣ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି। ସୀତାକାନ୍ତ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ରିଆକ୍ସନ ଏ ବାବଦରେ କ'ଣ? ଏ ଯୋଉ ଡିଜିଏମ୍ଓ ସ୍ତରୀୟ ବୈଠକ ହେଉଛି, ଏଥିରୁ ଗୋଟେ ଏଭଳି ବୁଝାମଣା ବାହାରିବ କି ପରବର୍ତ୍ତୀ ସମୟରେ ପାକିସ୍ତାନ ଆଉ ସେଇ ହରକତ କରିବ ନାହିଁ?
ଧନ୍ୟବାଦ। ଆକ୍ଚୁଆଲି ଏଇଟା ଗୋଟେ ମିଲିଟାରୀ ଟୁ ମିଲିଟାରୀ କଥାବାର୍ତ୍ତା, ଯୋଉଟା କି ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ହେଇସାରିଥିଲା 10 ତାରିଖ ମେରେ, ଯୋଉଟା କି ପାକିସ୍ତାନ ନିଜେ ତା ଡିଜିଏମଓ ତରଫରୁ ରିକ୍ୱେଷ୍ଟ କରିଥିଲା ଭାରତୀୟ ଡିଜିଏମଓ କୁ ଯେ ସିଜ୍ ଫାୟାର କରାଯାଉ, କିନ୍ତୁ ଯୋଉଟା କି ସେ ଉଲ୍ଲଂଘନ କଲା। ଆଉ ତାପରେ ଆଜିର ଯୋଉ କଥାବାର୍ତ୍ତାଟା ସ୍କେଡ୍ୟୁଲ ହେଇଛି 12ଟା ବେଳକୁ, ଏବେ ଚାଲିଛି, ତ ସେଇ ପରିପ୍ରେକ୍ଷୀରେ ଦେଖିଲେ ଏଇଟା ଦ୍ୱିତୀୟ ପର୍ଯ୍ୟାୟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଯେହେତୁ ମତେ ଲାଗୁଛି କଣ ଏଇଥିରେ କଥା ହେବେ ଆଉ କଣ ନ ହେବେ, ଏଇ ଦିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। କଣ କଥା ହେବେ ଆମେ ସମସ୍ତେ ଅନୁମାନ କରିପାରୁଛେ। ନିହାତି ଭାବରେ ସେମାନେ ବର୍ଡର ଟେନସନ କଥା କଥା ହେବେ, ବର୍ଡର ସିଚୁଏସନକୁ ନେଇ କଥା ହେବେ। ଯୋଉ ଭାଇଲେସନ ହେଇଥିଲା, ଭାଇଲେସନ ଯୋଉ ହେଇଥିଲା 10 ତାରିଖରେ, ତା ବିଷୟରେ ମଧ୍ୟ ସେମାନେ ନିହାତି ଭାବରେ ଯୁକ୍ତି ମାଗିବେ ଯେ କଣ ପାଇଁ ଭାଇଲେସନ ପାକିସ୍ତାନ ତରଫରୁ ହେଇଥିଲା, ଯଦିଓ ସେମାନେ ସିଜ୍ ଫାୟାର କରିବାକୁ ରାଜି ହେଇଥିଲେ। ତ ଏଇ ତିନି ଚାରିଟା ଜିନିଷ କଥା ହେବେ। ଆଉ ମତେ ଲାଗୁଛି ଗୁରୁତ୍ୱପୂର୍ଣ୍ଣ କଥା ହେବେ ଯେ ଏଇ ଯୋଉ ସିଜ୍ ଫାୟାର ବର୍ତ୍ତମାନ ଲାଗୁ ହେଇଛି, ତାକୁ କେମିତି ଷ୍ଟ୍ରେଙ୍ଗଦେନ କରିବେ, ତାକୁ ତ୍ୱରାନ୍ୱିତ ହବ ଆଉ କେମିତି ଦୀର୍ଘାୟୁ ହବ, ଯାହାଫଳରେ କି ପାକିସ୍ତାନ ଆଉ ତାକୁ ଦ୍ୱାହି ଦେଖେଇକି ଉଲ୍ଲଂଘନ ନ କରିବେ। ଏଇଟା ହଉଛି ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା, ନିହାତି ଭାବରେ ହବ।
ଓକେ, ଏ ପ୍ରସଙ୍ଗରେ ଆଲୋଚନା
କଥା ହେବେନି।
ଓକେ, ମୁଁ ଫେରୁଛି ଆପଣ ବାବୁ ପ୍ରଫେସର ମିଶ୍ର। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କି ଡିଜିଏମ୍ଓ ସ୍ତରୀୟ ଯେଉଁ ଆଲୋଚନା ହେଇଛି, ଏଥିରେ କେମିତି ଅଧିକ ଦିନ ପର୍ଯ୍ୟନ୍ତ ଏ ଯେଉଁ ସିଜ୍ ଫାୟାର ବା ଅସ୍ତ୍ର ବିରତିର ବୁଝାମଣା ହେଇଛି, ତାହା ଉଭୟ ଦେଶ ଅନୁପାଳନ କରିବେ ଏବଂ ପାକିସ୍ତାନ ଯେଉଁ ନିୟମ ଉଲ୍ଲଂଘନ କରିଥିଲା ଯେଉଁଦିନ ଘୋଷଣା ହେଲା, ତାହା କେମିତି ପୁନରାବୃତ୍ତି ନ ହେବ, ସେ ନେଇ ମଧ୍ୟ ଭାରତ ଏ ବାବଦରେ କଡ଼ା ପକ୍ଷ ରଖିବ। ଆପଣ ସମସ୍ତଙ୍କୁ ଟିକେ ଅନୁରୋଧ କରିବି ଯୋଡ଼ି ହୋଇ ରହିବା ପାଇଁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଏ ଭିତରେ ସାମ୍ନାକୁ ଆସିଥିଲା କି ଭାରତର ଇଏ ମିଲିଟାରୀ ଅପରେସନ ସମୟରେ ଇସ୍ରୋ ଗୋଟେ ବଡ଼ ଭୂମିକା ଦେଖିବାକୁ ମିଳିଥିଲା। ଇସ୍ରୋର ବଡ଼ ଭୂମିକା କେଉଁଥିରେ? ଇସ୍ରୋର ଯେଉଁ ସାଟେଲାଇଟ୍ ରହିଛି, ତାହା କେମିତି ନିରୀକ୍ଷଣ କରୁଥିଲା ଏବଂ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଇଏ ସାଟେଲାଇଟ୍ର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ଇସ୍ରୋର ମୁଖ୍ୟ ଭି ନାରାୟଣ ଏ ବଡ଼ ଖୁଲାସା କରିଛନ୍ତି କି ଶତ୍ରୁ ପକ୍ଷ ଉପରେ କେମିତି 10ଟି ସାଟେଲାଇଟ୍ ଆମର 24 ଘଣ୍ଟା ନଜର ରଖୁଥିଲା, ପାକିସ୍ତାନ ସହିତ ଅନ୍ୟ ଶତ୍ରୁଙ୍କ ଉପରେ ମଧ୍ୟ ନଜର ରଖୁଥିଲା ଏବଂ ଆମର ଯେଉଁ ସାମୁଦ୍ରିକ ସୀମା ରହିଛି ପାଖାପାଖି 7000 କିଲୋମିଟର, ତା ଉପରେ ମଧ୍ୟ କଡ଼ା ସତର୍କତା, କଡ଼ା ନଜର ରଖାଯାଇଥିଲା, ମନିଟରିଂ କରାଯାଉଥିଲା। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ମିଲିଟାରୀ ସାଟେଲାଇଟ୍, ଯାହାର ବଡ଼ ଭୂମିକା ଥାଏ, କାରଣ ବର୍ତ୍ତମାନର ମଡର୍ଣ୍ଣ ୱାରଫେୟାରରେ ଯେତେବେଳେ ଡ୍ରୋନ୍ ଏବଂ